ଟେଷ୍ଟ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି 3ରୁ 4 ଘଣ୍ଟା ଖରାରେ ଶୁଖିଲା ପରେ ଶୁଖିଲା ଆମ୍ବ ଏବେ ଦିଆହେଇଗଲା। ଇଏ ପଡ଼ିଗଲା ତା ଉପରେ କଚି ଘନି ସୋରିଷ ତେଲ। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛି ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଚାକାସିଆ ଉଦଲା ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓରେ ଷ୍ଟାର୍ଟ କରୁଛୁ ପୁରା ନିଛାଟିଆ ଖରାବେଳ ଟାଇମ୍ଟାରେ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଏତେ ଡେରିରେ ଷ୍ଟାର୍ଟ କରି ରିଜନ୍ଟା ବି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଗୋଟେ ମସ୍ତ କଞ୍ଚା ଆମ୍ବରେ ତିଆରି ମିଠା ଆମ୍ବ ଆଚାର ଆଜି ବନେଇବା। ତ ଘରେ ଆଜି ମିଠା ଆମ୍ବ ଆଚାରର ପ୍ରସ୍ତୁତି ଚାଲିଛି। କେମିତି କ'ଣ ହେଉଛି ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଜଣେଇଦେମି, ଯେଉଁଟାକୁ ମାନେ ବର୍ଷ ସାରା ରଖିକି ଖାଇଲେ ବି କିଛି ହେବାର ନାହିଁ। ତ ସେମିତି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ ଡେରି କରିବାନି, ଟାଇମ୍ ତ ଅଲରେଡ଼ି 12 ବାଜି ସାରିଲାଣି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଆଜିର ମାନେ ଏବେକାର ପାଗ ଦେଖନ୍ତୁ, ହାଲକା ଖରା ଅଛି କିନ୍ତୁ ଗୁଳୁଗୁଳି ଜୋରସୋର ରହୁଛି। ଚାରିଆଡ଼େ ପୁରା କ୍ଲିନ୍। ଇଏ ରହିଲା ଦର ପାଚିଲା ଆମ୍ବ, ଆମ୍ବ ଚଟଣି ହେବ। ଆଉ ଆଜି ଆମର କ'ଣ କ'ଣ ହେଇଛି ଏଇଠି ଦେଖନ୍ତୁ। ଇଏ ରହିଲା ହରଡ଼ ଡାଲି, ଛୁଇଁ ଆଳୁ ବେସର, ତା ସାଙ୍ଗକୁ ଇଏ ରହିଲା ଶାଗ ଭଜା। ଏଇଟା ଆମର ଆମ୍ବ ଚଟଣିଟା ହେବ। ଦୁଇଟା ରସୁଣ, ଏବେ ୟୁଜ୍ ହେଲା ଜିରା, କଞ୍ଚା ଆମ୍ବ, କଞ୍ଚା ଲଙ୍କା, ରସୁଣ, ଜିରା, ଚିନି ଆଉ ଲୁଣ। ଏଟାକୁ ଫାଷ୍ଟ ଆମର ଆମ୍ବ ଚଟଣି ଗୋଟେ ହେବ। ଏଇଠି ଦେଖନ୍ତୁ, ଆମର ଆମ୍ବ ଚଟଣି ରେଡ଼ି। ମାନେ ବାସ୍ନାଟା ପୁରା ଖତରନାକ ଆଉଛି, ଅଲଗା ଲେଭେଲ୍ ଲାଗୁଛି ବାସ୍ନା ପୁରା। ଚୁଲା ଲାଗିକି ବସିଗଲା ଆମର ତସଲା। କଞ୍ଚା ଆମ୍ବରେ ହେବ। କଞ୍ଚା ଆମ୍ବକୁ ଆମର ହଳଦୀ ଆଉ ଲୁଣ ପାଣିରେ ସିଝେଇକି ଖରାରେ 2-4 ଦିନ ଶୁଖେଇ ଦେଇଥିଲୁ। ଏବେ ଦେଖନ୍ତୁ ତାର ଅବସ୍ଥା, ପୁରା ଶୁଖିକି କାଠ ପୁରା ହାର୍ଡ଼ ହେଇଯାଇଛି। ଭଲସେ ଶୁଖିଲା ପରେ ଯାଇକି ଆମ୍ବ ଆଚାରଟା ହେବ। ଇଏ ପଡ଼ିଗଲା ଆମର ଗୁଡ଼। ତସଲା ଆମର ହାଲକା ଟିକେ ଗରମ ହେଲା ପରେ ସେଥିରେ ଗୁଡ଼ ପଡ଼ିଗଲା। ହାଇ ଫ୍ଲେମ୍ରେ ରଖିକି କିଛି ସମୟ ଗୋଳେଇବା ବା ଗରମ କରିବା। ତ ଫ୍ରେଣ୍ଡସ୍, ଇଏ ରହିଲା ଜୁଆଣି ଗୁଣ୍ଡ ଆଉ ଏଟା ମେଥି ଗୁଣ୍ଡ, ଆଗରୁ ଆମର ଅଲରେଡ଼ି ତିଆରି ହେଇକି ଅଛି। ଆଉ ଏଟା ଖାଲି ଶୁଖିଲା ଲଙ୍କା ଗୁଣ୍ଡ, ମାନେ ହୋମ୍ ମେଡ଼୍। ଏଇଟା ମେଥି ଗୁଣ୍ଡ, ଏଟା ଜୁଆଣି ଗୁଣ୍ଡ, ଯେଉଁଟାକୁ ଆଗରୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ଏ ଦୁଇଟାର ସ୍ମେଲ୍ ପୁରା ଖତରନାକ ଆଉଛି। ଗୁଡ଼ଟା ଆମର ଗରମ ହେଲା ପରେ, ହାଲକା ଟିକେ ଚିପକିଲା ଟାଇପ୍ର ହେଲା ପରେ ସେଥିରେ ସବୁ ଶୁଖିଲା ଆମ୍ବକୁ, ଶୁଖେଇ ରଖିଥିବା ଆମ୍ବକୁ, ଶୁଖିଲା ଆମ୍ବ ଏବେ ଦିଆହେଇଗଲା। ଇଏ କଞ୍ଚା ଆମ୍ବ ଆମର ମାତ୍ର 2-4ଟି ଖରା ଖାଇକି ପୁରା ଏମିତି ହେଇଯାଇଛି। ଆମ୍ବକୁ ଗୁଡ଼ରେ ମିଶାଇବା। ଖରାରେ ଶୁଖିକି ଆମ୍ବର କ୍ୱାଲିଟି ଦେଖନ୍ତୁ, ପୁରା ଅବସ୍ଥାହୀନ, ପୁରା ଖଟା ଆମ୍ବ, କଞ୍ଚା ଆମ୍ବ। ଦେନ୍ ଆମର ସେଥିରେ ପଡ଼ିଲା ଜୁଆଣି ଗୁଣ୍ଡ। 1.5ରୁ 2 ଚାମଚ ଆମର ୟୁଜ୍ ହେଲା ଜୁଆଣି ଗୁଣ୍ଡ। ତାପରେ ଇଏ ରହିଲା ଆମର ମେଥି ଗୁଣ୍ଡ। ଦେନ୍ ଆମର ୟୁଜ୍ ହେଲା ମେଥି ଗୁଣ୍ଡ। ମେଥି ଗୁଣ୍ଡ ବି ଆମର 2 ଚାମଚ ୟୁଜ୍ ହେଇଛି।
ଗୁଡ଼ ଆଣିକି
ଦେନ୍ ଆମର ପଡ଼ିଲା ଘର ତିଆରି ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କାରେ ତିଆରି ହେଇଛି।
ଆଣିକି କରୁଛି।
ଏବେ ପୁଣି ଥରେ ଗୋଳେଇବା।
ତେବେ ଜୁଆଣି ଗୁଣ୍ଡ ଆଉ ମେଥି ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଆମ୍ବ ଆଉ ଗୁଡ଼ରେ ଭଲସେ ମିଶେଇବା। ତଳ ଉପର କରିକି ମିଶେଇବା। ଭଲସେ ମିଶିଲା ପରେ
ସୋରିଷ ତେଲ ଟିକେ ପକେଇଦେବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଘର ତିଆରି କଞ୍ଚା ଆମ୍ବରେ ପ୍ରସ୍ତୁତ ମିଠା ଆମ୍ବ ଆଚାର ରେଡ଼ି। ଏଇଠି ଦେଖିପାରୁଥିବେ, ପୁରା କଷ ଦେଖାଯାଉଛି।
ଲୁଣ ଟିକେ ଅଧିକ ପଡ଼ିବ।
ଫ୍ରେଣ୍ଡସ୍, ଆମ୍ବ ଆଚାର ସରିଗଲା। ତ ଏବେ ଖରା ଟିକେ ଦେଖେଇଛି। ଫାଇନାଲି ରେଡ଼ି। ତାକୁ ଏବେ ଖରାରେ ଶୁଖେଇଦେବା। ବର୍ଷା ଦିନ ପାଇଁ ତ ବେଷ୍ଟ, ମାନେ ପୁରା ବର୍ଷଟାଙ୍କ ସେମିତି ରହିଥିବ, ପୁରା ବେଷ୍ଟ ହେଇକି ରହିଥିବ। ଶୁଖୁ ଟିକେ ଖରାରେ ଶୁଖି ସାରିଲା ପରେ। ତ ଫ୍ରେଣ୍ଡସ୍, ଫାଇନାଲି 3ରୁ 4 ଘଣ୍ଟା ଖରାରେ ଶୁଖିଲା ପରେ ଆମର ମିଠା ଆମ୍ବ ଆଚାର, ମାନେ କଞ୍ଚା ଆମ୍ବରୁ ପ୍ରସ୍ତୁତ ମିଠା ଆମ୍ବ ଆଚାର ରେଡ଼ି। ଗୁଡ଼ ପାଗରେ ହେଇଥିବା ମିଠା ଆମ୍ବ ଆଚାର ରେଡ଼ି। ଏଇଠି ଦେଖିପାରୁଥିବେ, ପୁରା କଷ ଦେଖାହେଉଛି। ବା ସେଥିରେ ସୋରିଷ ତେଲ ଦିଆହେଇକି ଡବାରେ ପ୍ୟାକିଂ କରାହେଇକି ରଖାହେବ, ଯେଉଁଟାକୁ ଆପଣମାନେ ଯେତେ ବର୍ଷ ରଖିକି ଖାଇଲେ ବି କିଛି ହେବାର ନାହିଁ। ତ ଆମର ଆର ବର୍ଷ ବି ଏମିତି ହେଇଥିଲା, ଗୋଟେ ପିସ୍ ବି ନାହିଁ। ମାନେ ଭାବୁଥିବେ ଟେଷ୍ଟଟା କୋଉ ଭଳିଆ ହେଇଥିବ। ପୁରା ଖତରନାକ ଦେଖାହେଉଛି, ଟେଷ୍ଟ ବି, ମାନେ ସ୍ମେଲ୍ ଏବେଠାରୁ ପୁରା ମସ୍ତ ଆଇଲାଣି। ଇଏ ପଡ଼ିଗଲା ତା ଉପରେ କଚି ଘନି ସୋରିଷ ତେଲ, ଆଉ ଡବାରେ ବି ଆମର ହାଲକା ଟିକେ ପଡ଼ିବ, ଯେଉଁଟାକି ମାନେ ତଳୁ ପୁରା ଫ୍ରେଶ୍ ରହିବ। ସୋରିଷ ତେଲ ଦେବା ଦ୍ୱାରା ଖଟାଟା ଆମର କିଛି ଖରାପ ହେବ ନାହିଁ। କ'ଣ ଦେଖାହେଉଛି ଦେଖନ୍ତୁ, ପୁରା ଖତରନାକ ଦେଖାହେଉଛି। ଆମେ ଟିକେ ଟେଷ୍ଟ କରିକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମାନେ ବଜାର ଠାରୁ ବି ପୁରା ବେଷ୍ଟ। ଆମର ଯେଉଁ ଜୁଆଣି ଗୁଣ୍ଡ ଆଉ ମେଥି ଗୁଣ୍ଡ ଦିଆହେଇଛି, ତା ଫ୍ଲେଭର ପୁରା ଭରି ଭରି ଯାଉଛି। ମାନେ ଦେଖିକି ପାଟିରୁ ଲାଳ ଆସିଯାଉଛି, ଆଉ ତା ଟେଷ୍ଟ କୋହଳା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ କେମିତି ଅତି ଶୀଘ୍ରରେ ଆଉ ସହଜରେ ତିଆରି ହେଲା ଖଟା ଆମ୍ବରୁ ପ୍ରସ୍ତୁତ ମିଠା ଆମ୍ବ ଆଚାର, କେମିତି ପ୍ରସ୍ତୁତ ହେଲା ଆଉ କେମିତି ଲାଗିଲା ଆଜିର ବ୍ଲଗ୍ଟି, ଭିଡ଼ିଓଟି, ରେସିପିଟି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇଦେବେ। ଆଗକୁ କୋଉଭଳିଆ ଭିଡ଼ିଓ ଆଣିବୁ, ରେସିପି ଆଣିବୁ, ସେଟା ବି କମେଣ୍ଟ ବକ୍ସରେ ଜଣାଇଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ।